ନଦୀରୁ ଉଠି କୁମ୍ଭୀର ପଶିଛି ପାଇଖାନା ଘରେ। ଲୋକଙ୍କ ଭୟରେ ଆଉ କିଛି ରାହା ନ ପାଇ କୁମ୍ଭୀର ଏଇଠି ଲୁଚିଥିଲା। ମଣିଷକୁ ଖାଇବା କୁମ୍ଭୀର ପାଇଁ କାଳ ସାଜିଥିଲା। ତେଣୁ ଲୋକେ ପାନେ ଦେବା ପୂର୍ବରୁ କୁମ୍ଭୀର ପାଇଖାନା ଘରେ ଲୁଚିଛି। କୁମ୍ଭୀର ଲୁଚିଛି ପାଇଖାନା ଘରେ। ଏହି କଥା ଶୁଣିବା ପରେ ଆପଣ ହୁଏତ ନିଜ କାନକୁ ବିଶ୍ୱାସ କରି ନଥାଇପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏହାର ଦୃଶ୍ୟ ଦେଖାଉଛୁ। ନଦୀରେ ଆତଙ୍କ ସୃଷ୍ଟି କରିବା ପରେ କୁମ୍ଭୀର ଶେଷରେ ଭୟଭୀତ ହୋଇପଡ଼ିଥିଲା। ନଦୀ ପାଣିରୁ ଉଠି ଆସି ପାଇଖାନା ଘରେ ଲୁଚି ରହିଥିଲା। ହଁ ଦର୍ଶକ ବନ୍ଧୁ, ଏହାକୁ ଯିଏ କେହି ଦେଖିବେ ନିହାତି ଭାବରେ ଚକିତ ହୋଇଯିବେ। ରାଜ୍ୟରେ କୁମ୍ଭୀର ଆତଙ୍କ ଥମିବାର ନାଁ ଧରୁନଥିବା ବେଳେ ମଣିଷଖିଆ କୁମ୍ଭୀର ନେଉଛି ଗୋଟାଏ ପରେ ଗୋଟାଏ ଲୋକଙ୍କ ଜୀବନ। କେବଳ ସେତିକି ନୁହେଁ, ମଣିଷଖିଆ କୁମ୍ଭୀର ମଣିଷ ମାଂସ ଖାଇବା ପାଇଁ ପାଗଳ ହେଉଥିବା ବେଳେ ଲୋକେ କୁମ୍ଭୀରର ଆତଙ୍କରେ ଆତଙ୍କିତ ହୋଇ ଶେଷରେ କୁମ୍ଭୀରକୁ ପାନେ ଦେବାକୁ ଯୋଜନା କରୁଥିଲେ। ଲୋକେ ରାଗିବା ଦେଖି କୁମ୍ଭୀର ଭୟଭୀତ ହୋଇପଡ଼ିଥିଲା। ଆଉ ଯେଉଁଥିପାଇଁ କୁମ୍ଭୀର ଭାବିଥିଲା, ଯଦି ମୁଁ ନଦୀ ପାଣିରେ ରୁହେ ତେବେ ମଣିଷ ମୋତେ ପାନେ ନିହାତି ଭାବରେ ଦେବ। ଆଉ ଯାହାପରେ ମଣିଷ ରାଗରେ ନିଆଁ ହୋଇଯାଇ ଯେଣେ ତେଣେ ପ୍ରକାରେ କୁମ୍ଭୀରକୁ ପାନେ ଦେବ। ତେଣୁ କୁମ୍ଭୀର ମଣିଷମାନଙ୍କ ଭୟରେ ଅତି ଚତୁର ଭାବେ ନିଜକୁ ଲୁଚାଇବାକୁ ଏଭଳି ଜାଗା ବାଛିଥିଲା, ଯାହା ଦେଖିବା ପରେ ସମସ୍ତେ ଏକଦମ କାବା ହୋଇଯାଇଛନ୍ତି। କୁମ୍ଭୀର ପାଣି ଭିତରୁ ଉଠି ଆସି ରାତି ଅଧରେ ଲୁଚି ରହିଥିଲା ପାଇଖାନା ଘରେ। ଆଉ ସକାଳେ ଯେତେବେଳେ ପରିବାର ଲୋକେ ଶୌଚ ହେବା ପାଇଁ ପାଇଖାନା ଭିତରକୁ ଯାଇଥିଲେ, ସେତେବେଳେ କୁମ୍ଭୀରକୁ ଦେଖିଥିଲେ। ଏହାପରେ କୁମ୍ଭୀର ଭୟଭୀତ ହୋଇ କ'ଣ କରିବ ଜାଣିପାରିନଥିଲା। ପରିବାର ଲୋକେ କୁମ୍ଭୀରକୁ ଦେଖିବା ପରେ ଗ୍ରାମବାସୀଙ୍କୁ ଡାକି ଦେଇଥିଲେ। ଆଉ ଏକା ସାଙ୍ଗରେ ଅନେକ ଗ୍ରାମବାସୀମାନଙ୍କୁ ଦେଖି କୁମ୍ଭୀର ଏକଦମ ଛାନିଆ ହୋଇଯାଇଥିଲା। ଆଉ ଏହାପରେ କୁମ୍ଭୀର ଭୟରେ ଥରି ଉଠିବା ବେଳେ ଗ୍ରାମବାସୀ କିନ୍ତୁ କୁମ୍ଭୀରର କୌଣସି କ୍ଷତି ନକରି ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭୟଭୀତ ହୋଇପଡ଼ିଥିବା କୁମ୍ଭୀରକୁ ଉଦ୍ଧାର କରିଥିଲା ଓ ଏହାପରେ କୁମ୍ଭୀରକୁ ନେଇ ଲୁଣି ପାଣିରେ ଛାଡ଼ିଥିଲା। ତେବେ ଏହି ଘଟଣା ଗୁଜରାଟର ଆନନ୍ଦ ଅଞ୍ଚଳରେ ଘଟିଥିବା ବେଳେ କୁମ୍ଭୀର ପାଇଖାନା ଘରେ ଲୁଚିବା ଖବର ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।